ଏଠି ଆଇରନ୍ କରୁଛନ୍ତି, ସ୍କୁଲ ଯିବେ। ଆଜିର ଗୋଟେ ଫ୍ରେଶ୍ ମର୍ଣ୍ଣିଂ କି ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଶୁକ୍ରବାର ଭିଡ଼ିଓ। ବାପା ବୋଉ ବାଙ୍ଗଲୋର ଯିବେ ସଣ୍ଡେ ଦିନ, ତେଣୁ ଜୋରସୋରରେ ପ୍ରିପାରେସନ୍ରେ ଲାଗି ପଡ଼ିଛନ୍ତି। ସେଠିକି କିଛି ଜିନିଷ ଯିବ, ତାଙ୍କର ସବୁ ଡ୍ରେସ୍ ପଟା ସଜଡ଼ା ସଜଡ଼ି କରୁ ଚାଲିଛି, ସଫାସଫି ଆଇରନ୍ ସବୁ ଚାଲିଛି। ଏବେ ଜୋର କାମ ଲାଗିଛି। ତେବେ ଚାଲନ୍ତୁ, ଯେଉଁମାନେ ବି ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଯେଉଁମାନେ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ କରୁଛନ୍ତି ଆଉ ସପୋର୍ଟ କରୁଛନ୍ତି, ତେଣୁ ଧନ୍ୟବାଦ ଜଣାଉଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ତ ବହୁତ ଭଲରେ ଅଛି, ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର କ'ଣ ସବୁ ଲଞ୍ଚ ଆଇଟମ୍। ସାର୍ ତ ପଳେଇଲେ, ରୋଷେଇ ସରିଲା। ଏଠି ଜନ୍ ଶୋଇଛି, ମିଟୁ ଏଇଠି ଅଛି। ଭାତ ବସେଇ ଦେଇଛି ଚୁଲିରେ। ଏଠି ଚିକେନ୍ ସାର୍ ଆଣି ଥୋଇ ଦେଇକିନା ଯାଇଛନ୍ତି ସ୍କୁଲକୁ, ତାକୁ ପ୍ରିପେୟାର କରିବା। ଚାଲନ୍ତୁ ତାକୁ ଭଲସେ ଧୋଇ ଧାଇ ଆଣିବା, ତାପରେ ମସଲା ପ୍ରିପେୟାର କରିବା। ଏଠି ସବୁ ଲଗେଜ୍ ପତ୍ର ସଜଡ଼ା ସରିଲାଣି। ଏସବୁ ଟ୍ରାନ୍ସଫର୍ ହେବ ଟ୍ରଲି ବ୍ୟାଗ୍କୁ। ଏଥିରେ ଖାଲି ଟେମ୍ପୋରାରୀ ପାଇଁ ଥୁଆ ହେଇଛି। ଏଠି ପରିବା ପତ୍ର ମଧ୍ୟ ଆସିଛି ଗାଁରୁ, ଆମ ବାରିରୁ ଆମ୍ବ ପରା ହେଇଛି। ଏମିତି ସବୁ କିଛି କିଛି ଜିନିଷ। ଯେହେତୁ ଟ୍ରେନରେ ଯିବେ, ତେଣୁ ଗାଁରୁ ତ ବହୁତ କିଛି ଜିନିଷ ନେବାକୁ ପଡ଼େ। ତେଣୁ କିଛି କିଛି ଜିନିଷ ପ୍ୟାକିଂ ଚାଲିଛି। ଟ୍ରଲି ବ୍ୟାଗ୍ ଦୁଇଟା ଅଛି, ତାଙ୍କର ଡ୍ରେସ୍ ପଟା, ଶାଢ଼ୀ ଆଉ ବୋଉଙ୍କର ଶାଢ଼ୀ, ବାପାଙ୍କର ଡ୍ରେସ୍ ପଟା ପ୍ୟାକିଂ ସରିଛି। ଆଉ ଗୋଟେ ଟ୍ରଲି ବ୍ୟାଗ୍ରେ ଏ ଜିନିଷ ଆଉ ଅଲଗା ସବୁ ଜିନିଷ ଅଛି, ପ୍ୟାକିଂ ହେବ। ସେମାନେ ସଣ୍ଡେ ଯିବେ। ଆଜି ଖାଲି ଗୋଟେ ଜାଗାରେ ଥୋଇଛନ୍ତି। ତାପରେ ତେବେ ଚାଲନ୍ତୁ ଚିକେନ୍ ରାନ୍ଧି ସାରିବା, ତାପରେ କଥା ହେବା। ଏଠି ରସୁଣ ଅଦା ଛଡ଼େଇ ରଖିଦେଇଛି, ପିଆଜ ଏଠି ଜରୁଛି। ଚାଲନ୍ତୁ ବାଟି ଆଣିବା। ଏଠି ଚିକେନ୍ ମାରିନେଟ୍ ହେଇ ଅଛି, ସେଥିରେ ଲେମ୍ବୁ କିଛି ଚିପୁଡ଼ି ଦେବା। ମସଲା ଅଲରେଡ଼ି କଷି ହେଇଗଲାଣି। ଏବେ ମ୍ୟାରିନେଟ୍ ହେଇଥିବା ଚିକେନକୁ ପକେଇବା। ଦେଖିପାରୁଥିବେ, ଏବେ ଚିକେନ୍ କଷି ହେଇଗଲାଣି। ଏବେ ପାଣି ଦେଇଦେବା। ଏବେ ପାଣି ଦେଇଦେଲି। ଏଠି ଚିକେନ୍ ରେଡ଼ି ହେଇଗଲା। ଆଜ୍ଞା, କାହିଁ ଡାକୁଛ? ମିଟୁ ଆମର କେମିତି ଡାକୁଛି, ମମି। ମିଟୁ ଟିକେ ଡାକିଦେଲୁ ମମି। ଆଜ୍ଞା, କାହିଁ ଡାକୁଛ? ଖାଇଛ ବା, ଖାଇଛ ତି? ଏ ଆଉ ଜଣେ ଖାଇକିନା କ'ଣ ହଉଛି? କ'ଣ କିରେ ଜନ୍? ଜନ୍, କ'ଣ ହେଇଛି ଜନ୍? ହେଇ ଦେଖ, ହେଇ ହେଇ, କ'ଣ ହଉଛି, ଚଢ଼ି ଯାଉଛି।
ଇଭିନିଂରେ ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା ଜଳଖିଆ।